ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ଏଇ ତ ସେଇ ବୈକୁଣ୍ଠପୁର। ଦେବର୍ଷି ନାରଦ ବର୍ଣ୍ଣନା କରିଥିଲେ ବୈକୁଣ୍ଠପୁରର ବର୍ଣ୍ଣନା। ଆହା, କି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବୈକୁଣ୍ଠ ଧାମ! ଜୀବନରେ କେବେ ଦର୍ଶନ କରିନଥିଲି ମୁଁ ଏ ବୈକୁଣ୍ଠପୁରକୁ। ଏଠାରେ ଭଗ୍ନୀବର ଲକ୍ଷ୍ମୀ ଅଛନ୍ତି ବିରାଜିତ। ତାଙ୍କ ପତି ହେଉଛନ୍ତି ସ୍ୱୟଂ ନାରାୟଣ। ଗୁରୁଙ୍କର ପରାମର୍ଶ କ୍ରମେ ସର୍ବପ୍ରଥମେ ଜାଗ୍ରତ କରିବି ହୃଦୟର ଭକ୍ତି। ଭକ୍ତିର ସହିତ ପ୍ରଣାମ ଜଣାଇବି ଗୋଲୋକ ବୈକୁଣ୍ଠପତି ବିଷ୍ଣୁଙ୍କୁ। ନିଶ୍ଚୟ ଗୁହାରି ମୋର କରିବେ ଗ୍ରହଣ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ଶ୍ରୀଚରଣେ ଆଶ୍ରୟ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କରିନେ କାଙ୍ଗାଳ ସଜେଇ, ସବୁ କରିନେ କାଙ୍ଗାଳ ସଜେଇ, ଶ୍ରୀଚରଣେ ଆଶ୍ରୟ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ସ୍ଥାନ ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଧନ୍ୟ ଧନ୍ୟ ବୀର ଜଳନ୍ଧର, ଦେଖି ତମ ଭକ୍ତି ହୋଇଅଛି ସନ୍ତୁଷ୍ଟ। ମାଗି ଘେନ ବର କରିବି ପ୍ରଦାନ।
ହେ ଗୋଲୋକ ବୈକୁଣ୍ଠପତି ବିଷ୍ଣୁ, ଏ ନୀଳ ଜୀମୂତ ରୂପ ତିନି ନେତ୍ର ଦର୍ଶନ କରି ଆଜି ରାକ୍ଷସ ଜଳନ୍ଧର ହୋଇଅଛି ଧନ୍ୟ। ପ୍ରଣାମ ଚରଣ ଯୁଗଳେ ତୁମ୍ଭର।
ତଥାସ୍ତୁ।
ଯଦି ମୋରି ଭକ୍ତିରେ ହୋଇଛ ପ୍ରସନ୍ନ, ତେବେ ପ୍ରଭୁ ଏକମାତ୍ର ବର ମାଗୁଅଛି ବୀର ଜଳନ୍ଧର।
କି ବର ମାଗୁଅଛ ପ୍ରକାଶ କର।
ଯଦି ପ୍ରକୃତରେ ମୋହରି ଭକ୍ତିରେ ହୋଇଛ ସନ୍ତୁଷ୍ଟ ପ୍ରଭୁ, ଦେବଦେବ ମହାଦେବଙ୍କର ତେଜରୁ ଜାତ ହୋଇଅଛି ମୁହିଁ, ବେଦବର ବ୍ରହ୍ମାଙ୍କର ତପସ୍ୟା ବଳରେ ଲଭିଅଛି ଶଙ୍ଖ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଯଶ କୀର୍ତ୍ତି ମହି। କେବଳ ଏକମାତ୍ର ଊଣା ଅଛନ୍ତି ସ୍ୱୟଂ ଗୋଲୋକ ବୈକୁଣ୍ଠପତି ବିଷ୍ଣୁ ମୋର ସିନ୍ଧୁ ପ୍ରଦେଶରେ। ତେଣୁ ନକରି ବିଳମ୍ବ, ଆସ ଆସ ପ୍ରଭୁ, ବିରାଜିତ ହୁଅ ମୋର ସିନ୍ଧୁ ପ୍ରଦେଶରେ।
ଏ କି ଅସମ୍ଭବ ବାକ୍ୟ କହୁଅଛ ଜଳନ୍ଧର? ଯାଇ ପାରିବିନି କେବେ ମର୍ତ୍ତ୍ୟଭୁବନ। ଅନ୍ୟ କିଛି ମାଗି ଘେନ, କରିବି ପ୍ରଦାନ।
କଣ କହିଲା ପ୍ରଭୁ? ତାହେଲେ ପ୍ରକୃତରେ ତମେ ଭକ୍ତିରେ ମୋହର ନୁହଁ ସନ୍ତୁଷ୍ଟ। ଠିକ କହିଥିଲେ ଗୁରୁଦେବ ମୋର, ଭକ୍ତି କରିବା ଦ୍ୱାରା ରାକ୍ଷସମାନଙ୍କୁ କେବେ ଗ୍ରହଣ କରନ୍ତି ନାହିଁ ବୈକୁଣ୍ଠପତି ବିଷ୍ଣୁ। ବିଷ୍ଣୁ, ମୋରି ଭଗ୍ନୀ ଲକ୍ଷ୍ମୀଙ୍କୁ କରିଛ ବିବାହ, ଜ୍ୟେଷ୍ଠ ଭଗ୍ନୀଙ୍କର ପତି ବୋଲି ଏପର୍ଯ୍ୟନ୍ତ କରୁଥିଲି ଭକ୍ତି। ମହାଶକ୍ତିଶାଳୀ ଅଟେ ବୀର ଜଳନ୍ଧର। ଯଦି ମୋରି ସହିତ ଯିବା ପାଇଁ କରୁଛ ବାରଣ, ତେବେ ଯୁଦ୍ଧ କରି ପରାସ୍ତିତ କରି ନିଶ୍ଚୟ ଫେରିଦେବି ସଙ୍କଟ ମୁଁ ଏବେ।
ଯୁଦ୍ଧ କରିବୁ ମୋହରି ସହିତ? ହେ ବୀରେନ୍ଦ୍ର, ହେ ବୀର ଜଳନ୍ଧର, ମାନ୍ୟରେ ଅଟୁ ତୁ ମୋର ଶାଳକ, ତେଣୁ ଯୁଦ୍ଧ କରିବା ପାଇଁ ଦୟା ଆସିଛି।
ଦୟା? ସତ୍ୟ, ଦୟା, ଶାନ୍ତି, କ୍ଷମା ନ ପାଇବି ଶୋଭା। ଯଦି ପ୍ରକୃତରେ ରହିଛି ବୀରତ୍ୱ ତୁମର, ନ କରି ବିଳମ୍ବ ଧର ଅସ୍ତ୍ର, କର ଏବେ ରଣ। ଦେଖାଯିବ ସର୍ବଶେଷ ଜୟୀ ହେବ କିଏ, ତ୍ରିଭୁବନ ବିଜୟୀ ବୀର ଜଳନ୍ଧର ନା ସାମାନ୍ୟ ଛଳିଆ ଯେ ବିଷ୍ଣୁ।
ତେବେ ଠିକ ଅଛି, ଯୁଦ୍ଧ କରିବାକୁ ଯେବେ ତୋହରି ଇଚ୍ଛା, ମନବାଞ୍ଛା ତୋହର କରିବି ପୂରଣ। ଧର ଅସ୍ତ୍ର, କର ରଣ। ଧନ୍ୟ ଧନ୍ୟ ବୀର ଜଳନ୍ଧର, ଦେଖି ତବ ଶକ୍ତି ଓ ସାମର୍ଥ୍ୟ ହୋଇଅଛି ପ୍ରସନ୍ନ। ଆକୁଞ୍ଚିତ ଚିତ୍ତେ ମାଗି ଘେନ ବର, କରିବି ପ୍ରଦାନ।
ତେଣୁ ଆନବର ନାହିଁ ପ୍ରୟୋଜନ।
କ୍ଷୀର ସାଗର ସମେତ ଭକ୍ତି ଲକ୍ଷ୍ମୀଙ୍କୁ ଘେନି ଉପସ୍ଥିତ ହୁଅ ମୋର ସିନ୍ଧୁ ପ୍ରଦେଶ।
ତଥାସ୍ତୁ।
ତେବେ ଠିକ ଅଛି ପ୍ରଭୁ, ସସମ୍ମାନେ ଘେନିଯିବି ମୋର ସିନ୍ଧୁ ପ୍ରଦେଶ।